ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦେଖନ୍ତୁ ଗୋଟେ କାକରା ଟାଇପ୍ର ଆଇଟମ୍ ଗୋଟେ ଆଣିଛି। କାକରା ସେଇଟା, କିନ୍ତୁ ତା ଭିତରେ ଆମେ କିଛି ଷ୍ଟଫିଂ ଦେବାନି, ଖାଲି ବନେଇବା। ମୁଁ ଏଇଟା ଅଟାରେ ବନେଇବି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଦେଇଛି ଆଉ ଗୋଟେ କପ୍ ଦେଲି, ମାନେ ଏଇଟା ଆମର 250 mlର, ତାମାନେ ଏଇଟା ମୋତେ ଅଧ କିଲୋ ଅଟାଟା ମୁଁ ଦେଇଛି। ତାପରେ ଆମେ ଏଇଠି ଦେଇଦେବା ଅଧ କିଲୋ ଅଟାରେ ଆମେ ଯେତିକି ଦେଇଥିବା ତା'ର 2 କପ୍ରେ ଆମେ ଏଇଠି ଗୋଟେ କପ୍ ଦେବା ଚାଉଳ ଗୁଣ୍ଡ। ଏଇଟା ଆମେ ଚାଉଳ ଗୁଣ୍ଡ ଦେଇଦେଲେ। ତାପରେ ଆମେ ଏଇଠି ଦେବା ଅଳ୍ପ ଟିକେ ସୁଜି। ସୁଜିଟା ମୁଁ ଏଠି ଦେଖନ୍ତୁ ଅଧାଠାରୁ ଟିକେ ଅଧିକ ଦେଇଛି। ଏହାକୁ ଆମେ ଟିକେ ଆଗେ ହାତରେ ଭଲ ଭାବେ ମିକ୍ସ କରିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି ଏଇଟା କେମିତି ବନେଇବା। ଏତେ ସୁନ୍ଦର ଲାଗିବ ଏଇଟା। ବିନା ଷ୍ଟଫିଂରେ ବନେଇବା, କୌଣସି ଷ୍ଟଫିଂ ଦିଆହେବନି, ଖାଲି ଆମେ କାକରା ବନେଇବା ଅଟା ଆଉ ଚାଉଳ ଗୁଣ୍ଡରେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ମୁଁ ଗୋଟେ କଂସା ଟାଇପ୍ର ପାଣି ଦେଇଛି। ତା ଦେହରେ ଆମେ ଦେଇଦେବା କିଛି ପାନ ମହୁରି, ଯେଉଁଟା ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ଏଠି ଆମେ ଟିକେ ପାନ ମହୁରି ଦେଲେ ଆଜ୍ଞା, ଆମେ ଏଠି 2 ଚାମଚ ଭଳିଆ ପାନ ମହୁରି ଦେଇଦେବା ଆଜ୍ଞା। ତାପରେ ଆମେ ଏଠି ଦେଇଦେବା ଟିକେ ଲୁଣ ଆଜ୍ଞା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଏଠି ଦେଇଦେବା ଗୁଡ଼। ଆମେ ଏଠି ଯଦି ଆପଣ କିଲେ ଭଳିଆ କରିବେ, ତାହେଲେ ଏଠି ଆପଣ 400 500 ଭଳିଆ ଗୁଡ଼ଟା ଦେବେ। ନହେଲେ ମିଠାଟା ଆପଣ ଯିଏ ଯେତିକି ଅନୁସାରେ ଖାଆନ୍ତି ସେଇ ଅନୁସାରେ ଦେବେ। ଯଦି ସବୁ ଆପଣଙ୍କର ଅଟା ଆଉ ଚାଉଳ ଗୁଣ୍ଡ ସବୁ ମିଶିକି ଆପଣଙ୍କର କିଲେ ହେଲା, ତାହେଲେ ଆପଣ ନିଶ୍ଚିତ 400 ଭଳିଆ ଗୁଡ଼ ଦେବେ। ତାପରେ ଏଇଟାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ଟା ପୁରା ମେଲ୍ଟ ହେଇଯିବ, ପାଣିଟା ପୁରା ଫୁଟିବା ଦରକାର। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଏଇ ଗୁଡ଼ ଆଉ ପାନମହୁରି ପାଣିଟା ପୁରା ଫୁଟିଲାଣି। ମୁଁ ଏଠି ଟିକେ ଅଳ୍ପ ଲୁଣ ଦେଇଥିଲି ଯେ ମିଠାଟାକୁ ବାଲାନ୍ସ କରିବା ପାଇଁ। ଆଉ ମନେ ରଖିବେ, ଏଇଟା ଫୁଟିବାର ନିହାତି 2 ମିନିଟ୍ ପର୍ଯ୍ୟୟ ଆମେ ତାପରେ ତାକୁ ଆମେ ଜନ୍ତାଣି କରିବା। ଏଟାକୁ ଆମେ ଆସ୍ତେ ଆସ୍ତେ ଗୋଟେ ଟିକେ ଟିକେ ପକାଉଥିବେ, ଟିକେ ଟିକେ ଗୋଳଉଥିବେ, ନହେଲେ ଏମିତି ଆମର ବିଣ୍ଡା ଧରିବାର ଚାନ୍ସ ଥାଏ। ଏମିତି ଆମେ ଆସ୍ତେ ଆସ୍ତେ ଜନ୍ତିଣିଟି ଆମେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଜନ୍ତଣିଟା ପୁରା ପ୍ରସ୍ତୁତ ହେଇଯାଇଛି। ଏଟାକୁ ଆମେ ପଦାକୁ ବାହାର କରିକି ଥଣ୍ଡା କରିବା। ଦେଖନ୍ତୁ, ଆମେ ଏଟାକୁ ଗୋଟେ ଥାଳିକି ବାହାର କରିବା ଏଇଟା। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଥାଳିରେ ଆମେ ବାହାର କରିବା, ସେ ଥାଳିରେ ଟିକେ ତେଲ ମାରିଦେଇକି ଆମେ ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଥାଳି ବାହାର କରିଛି। ଏ ଥାଳିରେ ଆଜ୍ଞା ମୁଁ ଟିକେ ତେଲ ପକାଇଦେଲି, ରିଫାଇନ୍ ତେଲ। ଏଟାକୁ ଆମେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ତାପରେ ଜନ୍ତୁଣି ଗୁଡ଼ାକୁ ବାହାର କରିଦେବା ଏଇଠି। ଆଜ୍ଞା, ଦେଖନ୍ତୁ, ଏଟାକୁ ଆମେ ବାହାର କରିଦେବା। ବାହାର କରି ଥଣ୍ଡା ହେଲା ପାଇଁ ଏବେ ଆମେ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇଯାଇଛି। ଆଉ ଆମେ ଏଇଟାକୁ ଏମିତି ଟିକେ ତେଲ, ରିଫାଇନ୍ ତେଲ ପକାଇଦେବା। ତା ଚାରିପଟେ ଏମିତି ପକାଇକି ଆମେ ଏଗୁଡ଼ାକୁ ପୁରା ଅଟା ଯେମିତି ଚକୁଟା ଯାଏ, ଆମେ ସେମିତି ଚକଟିବା। ଏମିତି ଚକଟି ଚକଟି ତାକୁ ପୁରା ବଢ଼ିଆ ରକମ ଆମେ ଟିକେ ବହୁତ ସମୟ ଚକୁଡ଼ିଲା ପରେ ଆମେ ଦେଖିବେ ଏଇଟାକୁ ଆମର ପୁରା ପ୍ଲେନ୍ ହେଇଯିବ। ଯେମିତି ପ୍ଲେନ୍ କରିବେ, ଯଦି ଚକଡ଼ିଲା ପରେ ଯେମିତି ଗୋଲଟା କରିଥିବେ, ଗୋଲଟା କେଉଁଠୁ ଫାଟିବ ନାହିଁ, ସେମିତି ଗୋଲ ଆମେ କରିବା। ଯେମିତି ଫାଟୁ ନଥିବ, କିଛି କ୍ରାକ୍ ପଡ଼ିବ ନାହିଁ, ଆମେ ସେମିତି ଗୋଲ କରିବା।
ଏମିତି ଆମେ ଏମିତି ଏମିତି କରିକି ଆମେ ଏଗୁଡ଼ାକୁ ଘି ପିଠା ଟାଇପ୍ର ତାରି ଦେବା। ଦେଖନ୍ତୁ, ଏମିତିଆ ଏଡ଼ିକି ଏଡ଼ିକି କରିକି ଆମେ ବନେଇଦେବା। ଏଗୁଡ଼ାକୁ ମୁଁ ଟିକେ ଦଳି ଦେଇଥିଲି, ଏମିତି ଅଟା ଭଳିଆ ଦଳିଦେବେ। ଦେଖନ୍ତୁ, ସାରା ବି ସେଠି ହାତ ମାରୁଛି। ଏମିତି ଗୋଲ ଗୋଲ କରିକି ଆମେ ଏଟାକୁ ତାରିଦେବା, ଏମିତି କିଛି କ୍ରାକ୍ ପଡ଼ିବନି, ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇ ଏମିତି ବେଶୀ ମୋଟା ନାହିଁ। ଦେଖନ୍ତୁ, ଆମେ ଏମିତି ସବୁଯାକ ଆମେ ବନେଇଦେବା। ଏଇ ଟାଇପ୍ର ଆମେ ସବୁଯାକ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଯାକ ତାରି ସାରିଛି। ଦେଖନ୍ତୁ, ଏମିତି ପତଳା ପତଳା କରି ଛାଣିବେ, ନା ସରି, ମୋଟା ବେଶୀ କରିବେନି କି ପତଳା କରିବେନି, ମିଡ଼ିୟମ୍ ରଖିକି ଆମେ ଏଟାକୁ ତାରିଦେବା। ତାହେଲେ ଆମେ ଚାଲନ୍ତୁ ଏବେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ତେଲ ଦେଇଦେଇଛି, ପୁରା ତେଲଟା ପୁରା ତାତିଛି। ଏଇଠି ଆମେ ଗୋଟେ ଗୋଟେ ଛାଡ଼ିଦେବା। ଏଇଟା ଦେଖିବେ ଆଜ୍ଞା, ପୁରା ଫୁଲିବ ଆଜ୍ଞା। ଏଟାକୁ ଆମେ ଏମିତି ଏମିତି କଲେ ଆଜ୍ଞା, ଏଟାକୁ ଆମେ, ହଁ, ଏଟାକୁ ଏମିତି କରିବେ, ଦେଖିବେ ଏଇଟା ପୁରା ବଢ଼ିଆ ରକମ ଏଇଟା ଫୁଲିବ। ଦେଖନ୍ତୁ, ଏମିତି ଫୁଲିକି ଉପରକୁ ପଳେଇ ଆସିଲା। ଆମେ ଏଟାକୁ ପୁରା ହାଇ ଫ୍ଲେମ୍ରେ ଛାଣିବା, ପୁରା ଲାଲ କରିକି ଏଟାକୁ ଆମେ ଛାଣିବା। ଦେଖନ୍ତୁ, ଫୁଲିଗଲା, ଫୁଲିକି ତା'ର ସବୁ ଉପରକୁ ପଳେଇ ଆସିବ। ଏଟା ପୁରା ଆମେ ଲାଲ କରିକି ଛାଣିବା। ଏବେ ଏଇଟାକୁ ଆମେ ନଉଟେଇ ଦେବା। ଏମିତି ଆମେ ଏତିକି ଲାଲ କରିକି ଛାଣିବା। ତାପରେ ସେପଟ ବି ସେମିତି ଲାଲ ହେଲା ପରେ ଆମେ ବାହାର କରିଦେବା। ଆମେ ସବୁଯାକ ଏମିତିକି ଆମେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ଲାଲ ହେଇଗଲା। ଆମେ ଏଇଟାକୁ ଏମିତି ଛାଣିଦେବା, ଛାଣିକି ଆମେ ବାହାର କରିଦେବା। ତାକୁ ଗୋଟେ ଜାଗାରେ ଆମେ ରଖିଦେବା। ସେଇଟା ତେଲ ନିଗିଡ଼ିଲା ପର୍ଯ୍ୟନ୍ତ ଆମେ ଏଠି ରଖିଦେବା। ଆମେ ପୁଣି ସେଇଭଳିଆ ଆଉ ସବୁ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ବନେଇ ଦେଇଛି। ଏଇଟା ଦେଖନ୍ତୁ କେତେ ନରମ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ନରମ ଲାଗିବ ଏଇଟା। ଆପଣ ବି ଭିତରେ ଦେଖନ୍ତୁ, ଏମିତି ପୁରା ବଢ଼ିଆ ରକମ ହେଇଯାଇଛି। ଆପଣ ଏମିତି ଥରେ ନିଶ୍ଚିତ ବନାନ୍ତୁ। ଆଉ ଏହାର ସବୁଠୁ ଭଲ ଜିନିଷ ହେଲା, ଏଇଟା ବହୁତ ତେଲ କମ୍ ପିଏ। ଆପଣ ଯେତିକି ତେଲ ଦେଇଥିବେ, ତା'ର ବହୁତ କମ୍ ତେଲରେ ଏଇଟା ହୁଏ, ଆଉ ତେଲ ଆପଣଙ୍କର ବି ବଳିଯାଏ। ଏଇଟା ଥଣ୍ଡା ହେଲା ପରେ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କର ବି ଦାନ୍ତ ନଥିବ, ସେମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ, ବୟସ୍କ ଲୋକ ହେଲେ କିନ୍ତୁ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଆପଣ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।